ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ଆରେ ବୋଲ ପ୍ରେମାନନ୍ଦ। ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର। ପ୍ରେମାନନ୍ଦ ନିତାଇ ଗୌର। ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର। ହରି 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 ବୋଲ। ବୋଲ ପ୍ରେମାନନ୍ଦ ପୁତୁରା ପଦ କାଁ ବୋଲଛେ? ଆରେ ହରି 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 ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ବନ୍ଦେ ପାତାଳେ ବନ୍ଦେ ବାସୁକୀ ସର୍ପେ ବନ୍ଦେ ସଚୀ। ମର୍ତ୍ତେ ବନ୍ଦେ ସଦାନାମ ସଂକୀର୍ତ୍ତନ। ବନ୍ଦେ ବନ୍ଦେ ହେ।
ଏଇ ନାମ ମଣ୍ଡପରେ ପୂଜା ପାଉଥିଲେ। ତତ୍ପାର୍ଶ୍ୱରେ ସେଇ ଭଗବାନଙ୍କ ଶବ୍ଦ ପାନ କରିବା ପାଇଁ ଆଜି ଏହି ଗ୍ରାମରେ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଆବାଳ ବୃଦ୍ଧ ବନିତା, ବୁଢ଼ାକୁନି ଭାଇ ଭଉଣୀ, ମା ମାଉସୀମାନେ ଏକତ୍ରିତ ହୋଇଛନ୍ତି। ଆର ପଡ଼ାରେ ନୃତ୍ୟ ଚାଲିଛେ, ପୁଷ୍ପଗୁରୁ ଚାଲିଛେ, କିନ୍ତୁ ବୈଷ୍ଣବ ସମ୍ପ୍ରଦାୟର ସଂକୀର୍ତ୍ତନ ଚାଲିଛି। କାହିଁକି ଏହି ପଡ଼ାଟା ହଉଛି ଧାର୍ମିକ ପରିବାର। ଯଦି ପଡ଼ାରେ ବୈଷ୍ଣବ ଧର୍ମ ଅବଲମ୍ବନ ଲୋକମାନେ ଅଛନ୍ ବୋଲି ଆଜି କୀର୍ତ୍ତନ ହଉଛେ, ନହେଲେ ଡର କି ପାଲା ହଉଥିଲା। ସମସ୍ତେ ବୈଷ୍ଣବ ଧର୍ମକୁ ଆଚରଣ କରି ମହାମନ୍ତ୍ରକୁ ସମାପନ କରିଛନ୍। ଆର ବୈଠକୀ କୀର୍ତ୍ତନ ଚାଲିଛି। ଏ ବାବୁ, ନାମ ଯଜ୍ଞ ସମାପନ ହେଇଛେ, ବୈଠକୀ କୀର୍ତ୍ତନ ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର, କଳି ଭଗବାନ ଯୁଗେ ଯୁଗେ ଅବତାର ନେଇଛନ୍ ପିଲେ। ଦୁଷ୍ଟମାନଙ୍କୁ ଦମନ କରି ସନ୍ଥମାନଙ୍କୁ ପାଳନ କରୁଛନ୍। ଏ ପିଲେ, ଭକ୍ତ କାଣା କହୁଛେ? ଆଜି ବଡ଼ ଦାଣ୍ଡରେ ଛିଡ଼ା ହେଇକିରି ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ପଦମାନେ ଉଲ୍ଲେଖ କରିଛନ୍ତି, କିନ୍ତୁ ଭକ୍ତ କବି ମଧୁସୂଦନ ପଦଟା ପ୍ରମାଣ କରିଛନ୍ତି। କାଁ ବୋଲିକିରି ଏ ଫୁଲ ଫୁଟି ଯାବେ ବାସ, ଫୁଲ ଫୁଟି ଯାବେ ବାସ। ଆର କବି କାଣା ଲେଖିଲେ? ଏ ବାବୁ, ଆରେ ଭମର ନ ପାରେ ସହି, ଫୁଲ ଫୁଟି ଦେବେ ବାସ ଚହଟଇ, ଭମର ନ ପାରେ ସହି। ଆଜି ଆମେ ଯୋଉ ସାଲେଟିକିରା ଗ୍ରାମକେ ଯଦି ଏଇ ଜାଗାଟା ଗୋଟେ ଫୁଲ ହେଲା, ଏଇ ଗ୍ରାମଟା ଯଦି ଗୋଟେ ଫୁଲ ହେଲା, ସେଇ ଫୁଲ ମଧ୍ୟରେ କେଶର ଥାଏ। ସେଇ କେଶରଟା ହଉଛନ୍ତି ସେଇ ରାଧା କୃଷ୍ଣ, ଯାର ନାମ କି ଚାଲିଥିଲା। ବୁଝିଲୁ ବାବୁ? ଭମର ସଦୃଶ ଦର୍ଶକ, ଯେନ୍ତା ଫୁଲଟେ ଫୁଟିଲେ ଭମର ଯେନ୍ତା ପାସ୍କେ ପାସ୍କେ ଆସି, ହେନ୍ତା ହରି ନାମକେ ପାନ କରବାର ଲାଗି ଭକ୍ତମାନେ ଆସିଛନ୍ ସେ ମହାମନ୍ତ୍ରକେ ଶୁଣବାର ଲାଗି। ଦାତାର ମନସ୍କାମନା ପୂର୍ଣ୍ଣ ହେଇ ବୋଲାନ ଦେବା, ଏହିପରି ହରିଭକ୍ତି ଲାଗି ବୋଲାନ ଦେବା। ବୁଝିଲୁ ବାବୁ? ସେଇ ନାମ ଯଜ୍ଞ ସମାପନ ହେଇଛେ। ଏ ପିଲେ ପିଲେ, ଭକ୍ତ କବି କାଣା ଲେଖିଲେ? ଏ ଫୁଲ ଫୁଟି ଦେବେ ବାସ ଚହଟଇ, ଫୁଲ ଫୁଟି ଦେବେ ବାସ ଚହଟଇ, ଭମର ନ ପାରେ ସହି। ଆର କବି କାଣା ଲେଖିଛନ୍? ଏ ଦୂର ଦୁନିଆରେ ଅନେକ ନିଶା ଅଛି, ବୁଝିଲୁ କି ନି? ଦୁନିଆରେ ଅନେକ ନିଶା ଅଛି। କେନ୍ ନିଶା ଘଣ୍ଟେ, କେନ୍ ନିଶା 2 ଘଣ୍ଟା, କିଏ ଦିନେ, କିଏ ଗୋଟେ ରାତି ଆର ଦିନେ ଲାଗୁଛେ। ବହୁତ କଡ଼ା କଡ଼ା ନିଶା ମାନେ ଅଛି, ବୁଝିଲୁ ବାବୁ? କିନ୍ତୁ ଘଣ୍ଟା କି 2 ଘଣ୍ଟା କି 6 ଘଣ୍ଟା କି ରାତେ ନିଶା ଲାଗବା, କିନ୍ତୁ ଏଇ ହରି ନିଶା ଯାହାକେ ଲାଗିଛେ ସେ ନିଶା ପ୍ରାଣ ବାୟୁ ଥିବା ତକ ନାଇଁ ଫାଟେ, ସେ ସ୍ଥିତି ମତେ ହେଉଥିବା। ହେନ୍ତାରେ ବାବୁ ଏଇ ଗାଁ ଲୋକେ ଇ ହରି ପ୍ରେମରେ ବୁଲିକିରି ଆର୍ ନିଶାରେ ଉବୁଟୁବୁ ହଉଛ ଯେ ଭଗବାନ କାଣା କରିଥିଲେ? ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗେ ନାମ ଯଜ୍ଞ ହେଇଥିଲା। ଇନ ଯେନ୍ ନାମ ଚାଲିଛି, ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ନାମ ଯଜ୍ଞ ହେଇଥିଲା ରେ ପିଲେ। ହେ ବାବୁ, ଶ୍ଲୋକ ପ୍ରମାଣ କରେ, ଏ କୃତେ ଚ ବିଷ୍ଣୁ ତ୍ରେତା ଜପତେ ଦ୍ୱାପରେ ପରିଚର୍ଚ୍ଚା କଳକ ନାମ କି। ଏ ପୁତ୍ରା, ସର୍କଟ ବାନ୍ଧବୁ ବା ଲଗାବୁ ନେଇ ଯେନ୍ତା ବୋଲେ କାଇଲ ବୋଲେ ଅଛେ, ବୁଝିଲୁ ବାବୁ? ଆମର ବରଗଡ଼ ଜିଲ୍ଲାର ଆମର ମାଧବ ଭାଇ ଆଇଛନ୍ ଆର ବାହାର ଭାଇ ଆଇଛନ୍ ବଲାଙ୍ଗୀରରୁ 360 ଟଙ୍କା ବସ୍ ଟିକେଟ କାଟିକିରି କିଦିରି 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 ପୁଡ଼ାପାଲି ଯାଇଛେ। ତାହେଲେ ତାହାକୁ ଦେଖିକରି କୀର୍ତ୍ତନ କରବାକେ ପଡବା। ତାହେଲେ ହେତ୍କି ଟଙ୍କା ବସ୍ ଭଡ଼ା ଦେଇକିରି ଆଇଛେ, ଥୁଥୁମେ ନାଇଁ ହେଇଯିବ ପୁରା, ବୁଝିଲୁ ବାବୁ? ଗୁରେ ଆଇଛନ୍, ଭଲ କଥା ହେ। ଆର୍ ବହୁତ ତାଙ୍କର ଏରିଆରେ ସେମାନେ ନାଚୁଛନ୍, ଆମର ଏରିଆରେ ଆମେ ନାଚୁଛୁ, କିନ୍ତୁ ପହଲା ମାଧବ ଭାଇ ସାଙ୍ଗେ ଭେଟ ପଡ଼ିଛି, ବୁଝିଲୁ ବାବୁ? ଆର୍ ହେନ୍ତା କୀର୍ତ୍ତନ ହେବା। ଗାଁ ଲୋକେ କହୁଥିଲେ ଗତ ବର୍ଷ ମାଧବ ପୁଡ଼ାପାଲି ଆରୁ କସୁରପାଲି ହେଇଥିଲା ଯେ କସୁରପାଲି ଆର୍ ଧୋତି କପଡ଼ା ସଖଲି ନେ ପାରିଲା ପଲାଲା ବୋଲଥିଲେ। ମୁଇଁ ଆର୍ ଯାଇ ଜାଗା ଗାଁ ଲୋକେ କହୁଥିଲେ ବୋଲ ତ। ଆଜ କିଏ ଧୋତି ସକଲୁଛି ଆର୍ କିଏ ବେଗ ଛାଡ଼ିକି ପଳୁଛେ, ସମୟ କହିବା ହେନ୍ତା କଥା। ହେ ବାବୁ, ଗାଁ ଲୋକେ କହୁଥିଲେ, ମୁଇଁ ଆର୍ ଯାଇଛେ, କହୁଥିଲେ କଳାଥର କସୁର ପଲିଆ ବସ ଷ୍ଟାଣ୍ଡ ତ କାନ୍ତେଲ କାନ୍ତେଲ ଯାଇଛେ ବୋଲୁଥିଲେ, ବୋଲେ କମ କରିଛେ କୁଡ଼ା ପଲିଆ। ହେନ୍ତା କଥା। ଦେଖ କାଣା ହଉଛି ବାବୁ। ଭକ୍ତ କହେ, ହେ ବାବୁ, ଆରେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଦୋଷ, ନାମ ବ୍ରହ୍ମ ବିନୁ, ନାମ ବ୍ରହ୍ମ ବିନୁ ଦୋଷ, ନାହିଁ ପ୍ରତିକାର। ଯୁଗେ ଯୁଗେ ନାମ ହେଇଛେ। କୃତ୍ୟ ଧ୍ୟାତ ବିଷ୍ଣୁ ତ୍ରେତା ଜପଦ ମୁଖେ ଦ୍ୱାପରେ ପରିଚର୍ଚ୍ଚାୟ କଳକ ନାମ ସଂକୀର୍ତ୍ତନ୍ୟ। କୃତ୍ୟ କହିଲେ ସତ୍ୟ ଯୁଗ, ସତ୍ୟ ଯୁଗରେ ଧ୍ୟାନ ବଳରେ ଭଗବାନଙ୍କୁ ପାଇପାରୁଥିଲେ। କୃତ୍ୟ ଧ୍ୟାତ ବିଷ୍ଣୁ ତ୍ରେତା ଜପଦ ମୁଖେ, କିନ୍ତୁ ତ୍ରେତା ଯୁଗରେ ଜପ ତପ ବା ହୋମ ଯଜ୍ଞ କରି ଭଗବାନଙ୍କୁ ପାଇପାରୁଥିଲେ। ଦ୍ୱାପରେ ପରିଚର୍ଚ୍ଚାୟ, ଦ୍ୱାପର ଯୁଗରେ ସେଇ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରି ଦର୍ଶନ କରିପାରୁଥିଲେ। କିନ୍ତୁ କଲି ଯୁଗରେ ନବଦ୍ୱୀପ ଶାନ୍ତିପୁରରେ ଜଗନ୍ନାଥ ମିଶ୍ରଙ୍କ ପତ୍ନୀ ସତୀ ମାତାଙ୍କ ଗର୍ଭରୁ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରି ବୈଷ୍ଣବ ଧର୍ମକୁ ଆଚରଣ କରିକିରି ମହାମନ୍ତ୍ରକୁ ପ୍ରଚାର କରିଥିଲେ। କେନ୍ଟା ସେଟା? ହେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ସଖାମାନେ ଥିଲେ, ନାମ ଯଜ୍ଞକେ ଆରମ୍ଭ କରିଥିଲେ। ହେ ବାବୁ, ସତ୍ୟ, ତ୍ରେତା, ଦ୍ୱାପର ଏବଂ କଳି ଚାରି ଯୁଗ ନାମ ହେଇଛେ। ଦେବ ସତ୍ୟ ଦେବ ବାବୁ। ଆରେ ସତ୍ୟ ଯୁଗର ଯେ ଶୁଣ ସାଧୁ ଜନ, ଶୁଣ ସାଧୁ ଜନ, ସତ୍ୟ ଯୁଗର କଥା ଯେ ଶୁଣ ସାଧୁ ଜନ। ସତ୍ୟ ଯୁଗ କିନ ନାମ ହେଇଥିଲା? ଏ ବଦ୍ରିକା ଧାମରେ ପ୍ରଭୁ ବଦ୍ରି ନାରାୟଣ, ବଦ୍ରିକା ଧାମରେ ପ୍ରଭୁ ବଦ୍ରି ନାରାୟଣ। ବଦ୍ରିକା ଧାମରେ ହଂସ ସରୋବର ତଟରେ ନୃସିଂହ ଭଗବାନ, ତାଙ୍କର ସ୍ତ୍ରୀ ହଉଛନ୍ତି ଲୀଳା, ନାମ ଯଜ୍ଞ କରିଥିଲେ। ସତ୍ୟ ଯୁଗେ ତ୍ରେତୟା, ହେ ପିଲେ, ତ୍ରେତୟା ଯୁଗର କଥା ଶୁଣ ସାଧୁ ଜନ, ଶୁଣ ସାଧୁ ଜନ। ତ୍ରେତୟା ଯୁଗର କଥା ଶୁଣ ସାଧୁ ଜନ। ହେ ବାବୁ, ଏ ତ୍ରେତୟା ଯୁଗର କଥା, ତ୍ରେତୟା ଯୁଗର କଥା ଶୁଣ ସାଧୁ ଜନ। ତ୍ରେତୟା ଯୁଗରେ କାଣା ହେଇଥିଲେ ବାବୁ? ଭଗବାନ ଶ୍ରୀ ରାମଚନ୍ଦ୍ର ଚିତ୍ରକୂଟ ପର୍ବତରେ କପିମାନଙ୍କୁ ନେଇକରି ନାମ କରିଥିଲେ। ତାଙ୍କର କପି ସୈନ୍ୟକେ ଧରିକିରି ନାମ ଯଜ୍ଞ କରିଥିଲେ। ସତ୍ୟ ଯାଇଛେ, ତ୍ରେତୟା ଯାଇଛେ, ଏ ଦ୍ୱାପର ଯୁଗର କଥା ଶୁଣ ସାଧୁ ଜନ, ଶୁଣ ସାଧୁ ଜନ। ଦ୍ୱାପର ଯୁଗର କଥା ଶୁଣ ସାଧୁ ଜନ। କଣ ହେଇଥିଲା? ରେ ନାମ ଯଜ୍ଞ ହୋଇଥିଲା ହସ୍ତିନା ଭୁବନ, ହସ୍ତିନା ଭୁବନ। ନାମ ଯଜ୍ଞ ହୋଇଥିଲା ହସ୍ତିନା ଭୁବନ। ହସ୍ତିନା ଭୁବନରେ ଭଗବାନ ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବ ନେଇକରି ନାମ ଯଜ୍ଞ କରିଥିଲେ। ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିରେ କାଣା ହେଇଥିଲା? ଆରେ ନବଦ୍ୱୀପ ଶାନ୍ତିପୁରେ, ନବ ଶାନ୍ତିପୁରେ, ନବଦ୍ୱୀପ ଶାନ୍ତିପୁରେ, ନବ ମାୟାପୁର ଗ୍ରାମେ ନାମ ଯଜ୍ଞ ହୋଇଥିଲା, ନାମ ଯଜ୍ଞ ହୋଇଥିଲା ନବଦ୍ୱୀପ ଧାମ। ଆଜି ଏହି ଗ୍ରାମରେ ଜନସମୁଦ୍ର ଆସିছে। ହେ ବାବୁ, ମନୁଷ୍ୟ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଗଙ୍ଗା, ଗୟା, ଗୋଦାବରୀ ଅନେକ ତୀର୍ଥ ସ୍ଥାନ ଭ୍ରମଣ କରୁଛି। ଆମେ ବୋଲେ 2-3 ମାସ ଆଗରୁ ଯାଇଥିଲୁ ପୁରୀକି କିଛି ପୁଣ୍ୟ ଅର୍ଜନ କରିବା ପାଇଁ। ମହୋଦଧିରେ ଗାଧେଇଥିଲୁ। ଭଗବାନ ଜଗତର ନାଥ ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ବୁଝିଲୁ ଦର୍ଶନ କରିବା ଲାଗି ଏଠି ବୋଲେ ପଣ୍ଡା ମାନେ କିଏ 500 କିଏ 400 ନଉଛନ୍। ଭଗବାନକେ ଦର୍ଶନ କରିବା ଲାଗି ଏଇ ଯୁଗେ ଲାଜ ଲାଗଲାନ ପୁରୀ ନ ଏତେ ଗଡ଼ବଡ଼ ଘୋଟାଲା ଚାଲିଛି। আর ପୁଲିସ ମାନେ ସବୁ ଦେଖୁଛନ୍, ପଣ୍ଡା ମାନଙ୍କୁ କିଛି ନାଇଁ କବା, ଖାଲି ସୁଆଲୁଛନ୍। ବୁଝିଲୁ ବାବୁ, ମନୁଷ୍ୟ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଗଙ୍ଗା, ଗୟା, ଗୋଦାବରୀ ଅନେକ ତୀର୍ଥ ସ୍ଥାନକେ ଯାଉଛି। କିନ୍ତୁ ଆଜି ସାଲେକିରା ଗ୍ରାମରେ ଏ ନାମ ଯଜ୍ଞ ମଣ୍ଡପରେ ମା ମାଉସୀ ମାନେ ଭକ୍ତମାନେ ଏକତ୍ରିତ ହେଇଛନ୍ତି। କବି ଲେଖିଲେ, ଭକ୍ତମାନଙ୍କୁ ଦେଖିଲେ, ଭକ୍ତମାନଙ୍କୁ ଦେଖିଲେ ମନୁଷ୍ୟ କି ଲାଭ ହୋଇଥାଏ। କବି ସୁଧା ଆଶାର ଗୀତାରେ ପଦଟେ ପ୍ରମାଣ କରିଛନ୍ତି କି ଭକ୍ତମାନଙ୍କୁ ଲକ୍ଷ୍ୟ କଲେ ମନୁଷ୍ୟର କି ଲାଭ ହୋଇଥାଏ। ରାଗ ହଉଛେ ବଙ୍ଗଳାଶ୍ରୀ। କବି କାଣା ଲେଖିଲେ? କୋଟିଏ ତୀର୍ଥର ଆରେ ଫଳ କ୍ଷଣ ମାତ୍ରେ, ତୀର୍ଥର ଫଳ କ୍ଷଣ।
ଲକ୍ଷ୍ୟ କଲେ ମନୁଷ୍ୟର କେ ଲାଭ ହୋଇଥାଏ। କବି ଲେଖିଲେ, ଅଗ୍ନି ପରି ହୋଇ ଅଗ୍ନି ପରି ହୋଇ ନରକେ ରହେ। ଯେ ପାପ ତ ଅଛି ମନେ, ଯେ ପାପ ତ ଅଛି ମନେ। ଅଗ୍ନି ପରି ହୋଇ କ୍ଷଣକେ ଦହଇ। ହେ ପୁତ୍ରା, ପଦ କାଁ ବୋଲୁଛେ? ଅଗ୍ନିରେ ବା ଜୁଏରେ ଯେନ୍ ବସ୍ତୁଟେ ପଡ଼ିଗଲେ ଯେନ୍ତା ଖାର ହେଇଆସି କି ଭସ୍ମୀଭୂତ ହେଇଆସି, ହେନ୍ତା ମନୁଷ୍ୟକୁ ଏଇ ଭକ୍ତ ସମାଜ ମନୁଷ୍ୟ ଦେଖିଲେ ତାର ଯେନ୍ ପାପଟା ଥିବା ସବୁ ଦୂରୀଭୂତ ହେଇଆସି ବୋଲି କବି ସୁଧା ଆଶାର ଗୀତାରେ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। ହେ ବାବୁ, ଆଜି ଭକ୍ତ ସେଇ ଭଗବାନଙ୍କୁ ଚିନ୍ତା କରୁଛେ, ପଦ ଆସୁଛେ କିପରି ଭାବରେ? ପାପର ମଇଳା ଚାଦର ଘୋଡ଼େଇ, ପାପର ମଇଳା ଚାଦର ଘୋଡ଼େଇ, କେମିତି ଯିବେ ତ ଶ୍ରୀମନ୍ଦିର? କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର। ପାପର ଚାଦର ଘୋଡ଼େଇ, କଳା ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର, ଠାକୁର, କଳା ଠାକୁର, କଳା ଠାକୁର, କଳା ଠାକୁର। ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ମିଛର ବୋଝକୁ ମୁଣ୍ଡରେ ମୁଣ୍ଡେଇ, ସିଂହଦୁଆର କଳା ଠାକୁର, କଳା ଠାକୁର। ହଁ ହଁ, କଳା ଠାକୁର। ଏ ବାବୁ, এটা ହଉଛି ଆଲୋଚନା ସମାଲୋଚନା, ଦର୍ଶକ ବନ୍ଧୁଙ୍କର ପର୍ଯ୍ୟାଲୋଚନା। ଯେତେବେଳେ ଆମେ ଦୁହି ପାର୍ଟି ଗାଁକେ ଆସିଛୁ, ଆମକୁ ଦୁହି ପାର୍ଟି ଲାଗି ଗୋଟେ କ୍ୱାର୍ଟରଟେ ଦେଲେ ପଲଟା ଉଲ୍ଟା କରବାର ଲାଗି। ସେନ ପଲଟା ଉଲ୍ଟା କଲୁ ଆର୍ ଦୁହି ପାର୍ଟି ପେଣ୍ଡାଲକେ ଆଇଲୁ। ଆମର ମାଧବ ଭାଇକେ ଭାଗର ହେଲା ଗାୟକ ପେଣ୍ଡାଲକେ ତାର ଡେରା ଯେନ ବସ୍ତ୍ର ପରିଧାନ କରୁଛେ, କେତେ ପାଦରେ ଆସିଛି। ଗୋଟେ ଗାୟକ କେତେ ପାଦରେ ପେଣ୍ଡାଲକେ ପ୍ରବେଶ କରିଛେ, ଆଇଲେ ଟିକେ ଭାଇ ବୁଝାବ।
ଏହିପରି ଭାବରେ ଭକ୍ତ ସେଇ ଭଗବାନଙ୍କୁ ଚିନ୍ତା କରୁଛେ। ଆର୍ କାଁ ବୋଲୁଛେ? ତୋ ଭାବରେ ମୁଁ ରହିଛି, ମୋ ଭାବରେ ତୁ ରହିଛୁ।
ଭାବରେ ମୁଁ ରହିଛି, ମୋ ଭାବରେ ତୁ ରହିଛୁ।
ତୋତେ ଛାଡ଼ି ରହି ପାରେ ନା, ଆଖିର ଲୁହରେ ଲେଖୁଛି ତୋ ନାଁ, ଆଖିର ଲୁହରେ ଲେଖୁଛି ତୋ ନାଁ।